ଚାଷୀ ପାଇବେ ପିଏମ୍ କିଷାନ ଟଙ୍କା। ଆଉ ଓଡ଼ିଶାରେ ବରଗଡ଼ରେ ଏଥିପାଇଁ ଏକ ସଭା ହେଉଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବେ। ମୋହନ ମାଝୀଙ୍କ ଗସ୍ତକୁ ଦେଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତାକାଲି ବରଗଡ଼ ମିନି ଷ୍ଟାଡିୟମରେ ହେଲିକପ୍ଟର ଯୋଗେ ଯାଇ ଓହ୍ଲାଇବେ। ଅପରାହ୍ନ 3ଟା 40 ମିନିଟ୍ରେ ସେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେଠାରୁ ସେ ଏକ ରୋଡ୍ ଶୋ କରିବେ। ଗାନ୍ଧୀ ଛକରୁ ବାହାରି ବାନ୍ଦୁଟିକ ଛକ ଯାଏ ରୋଡ୍ ଶୋ କରିବେ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ 4 ଜଣ ଅତିରିକ୍ତ ଏସ୍ପି, 11 ଜଣ ଡିଏସ୍ପି, 28 ଜଣ ଇନ୍ସପେକ୍ଟର, 130 ଏଏସ୍ଆଇ ଓ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ।
ଆମେ जो कि ଆମ ପାଇଁ ଗର୍ବ, ଆମର ଏରିଆରେ ପ୍ରଥମ ପ୍ରୋଗ୍ରାମ ଅନରେବଲ ମୁଖ୍ୟମନ୍ତ୍ରୀର ହେଉଛି। ଆମେ ବେଷ୍ଟ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରୁଛୁ। More than 20 platoon force deployed ଅଛି, 4 additional SP deployed ଅଛନ୍ତି और ଆମେ ନିଜେ ଅଛୁ, ଆମ SP ନିଜେ ଲିଡ୍ କରୁଛନ୍ତି और ଆମେ ନିଜେ ରହିକି ବେଷ୍ଟ ପ୍ରୋଗ୍ରାମ କରାଇବୁ କି ସେମିତି କି ଅଲ୍ ଷ୍ଟେଟ୍ ପାଇଁ ଆମେ ଚେଷ୍ଟା କରିବୁ କି this should be the example that it should be the best program.
ଆସନ୍ତାକାଲି ଆମର ଅନରେବଲ୍ ସିଏମ୍ର ବରଗଡ଼ ଗସ୍ତ ଅଛି, ତ ତାଙ୍କ ପାଇଁ ଆମ ସଫିସିଏଣ୍ଟ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛି, ଯେମିତି ହେଲିପ୍ୟାଡ଼ର ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି। ହେଲିପ୍ୟାଡ଼ରୁ ସେକେଣ୍ଡ ହେଲା ଆମର ଯେ ରୁଟ୍ ଲାଇନିଂ ଅଛି, ତ ରୁଟ୍ ଲାଇନିଂ ପାଇଁ ବି ଆମ ସବୁ ଜାଗା ରୁଫ୍ ଟପ୍ ଯେତେ ଇଣ୍ଟରସେକ୍ସନ୍ ଅଛି, ଟ୍ରାଫିକ୍ ଆରେଞ୍ଜମେଣ୍ଟ ଅଛି, ସଫିସିଏଣ୍ଟ ବ୍ୟାରିକେଡ଼, ରୋପ୍ ସବୁ ପ୍ରୋଭାଇଡ଼ କରାଯାଇଛି, ସଫିସିଏଣ୍ଟ ଫୋର୍ସ ଲଗାଇଛି। ଆମର କାଲି ପ୍ରୋଗ୍ରାମ ପାଇଁ ଟୋଟାଲ 4ଟା ଆଡ଼ିସନାଲ୍ SP ଅଛି, 11 DSP ଅଛି, 28, 28 ଇନ୍ସପେକ୍ଟର ଅଛି, 130 SI ASI ଅଛି ଆଉ 22 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 3ଟା 40ରେ ଆମେ ଏଇଠି ପହଞ୍ଚିବାର, ହେଲିପ୍ୟାଡ଼ ପହଞ୍ଚିବାର ପ୍ରୋଗ୍ରାମ ହେଉଛି। 8ଟା ସୁଦ୍ଧା ପ୍ରୋଗ୍ରାମ ଚାଲିବ ଟୋଟାଲ।